ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷ ଶିବୁନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଜ୍ୟୋତିଷ ଶିବୁନ ଚ୍ୟାନେଲରେ। ଯଦି ଆପଣ ନିଜ ଜୀବନର ଅର୍ଥଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, କ୍ୟାରିୟର ରିଲେଟେଡ କୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ 8260690104 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରି ପରାମର୍ଶ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଆଜି 14 ଡିସେମ୍ବର 2023, ଗୁରୁବାର। ଆଜି ଚନ୍ଦ୍ର ଧନୁ ନକ୍ଷତ୍ରରେ ଅଛନ୍ତି ଏବଂ ଆଜି ମାର୍ଗଶିର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରାତି 12ଟା 56 ପରେ ତୃତୀୟା ତିଥି ଲାଗୁଛି। ଆଜି ଚନ୍ଦ୍ର ମୂଳା ନକ୍ଷତ୍ରରେ ଅଛନ୍ତି ଏବଂ ସକାଳ 9ଟା 46 ପରେ ପୂର୍ବାଷାଢ଼ ନକ୍ଷତ୍ରକୁ ଗୋଚର କରିବେ। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ମାଣବସା ଗୁରୁବାରର ତୃତୀୟ ପାଳି ଏବଂ ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଆଜି ସକାଳ 6ଟା 16ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5ଟା 5ରେ ସୂର୍ଯ୍ୟାସ୍ତ। ଦିନ 1:02ରୁ 2ଟା 23 ଯାଏଁ ରାହୁକାଳ ରହିଛି। ଆଜି ତୁଳା କୁମ୍ଭ ରାଶିର ଘାତବାର। ଆଜି ଭେଜି ବାଇଗଣ ନିଷିଦ୍ଧ ଖାଦ୍ୟ। ତେବେ ଦେଖିବା ଚାଲନ୍ତୁ 12ଟି ରାଶିରେ କଣ କଣ ରାଶିଫଳ ରହିଛି। ମେଷ ରାଶି। ମେଷ ରାଶିର ଲୋକମାନଙ୍କର କର୍ମକ୍ଷେତ୍ରରେ ସ୍ଥିରତା ଦେଖିବାକୁ ମିଳିବ। ଭାଇ ଭଉଣୀଙ୍କ ଠାରୁ ସହଯୋଗ ମିଳିବ। ବାହାର ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଭଲ। ଦୂର ବନ୍ଧୁଙ୍କ ଠାରୁ ସହାୟତା ମିଳିବ। ବୃଷ ରାଶି, ବ୍ୟବସାୟ, ବାଣିଜ୍ୟ, ଶିଳ୍ପୋଦ୍ୟୋଗରେ ପୁଞ୍ଜିନିବେଶ କରିବାର ସୁଯୋଗ ମିଳିବ। ମୁଖ୍ୟ ଆୟକୁ ଛାଡି ଅନ୍ୟ ମାଧ୍ୟମରୁ ମଧ୍ୟ ଅର୍ଥ ଉପାର୍ଜନ କରିବାର କୌଶଳ ଆପଣ ଆପଣେଇବେ। ପରିବାରର ସାଥ ମିଳିବ। ଆଜି ଆପଣ 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ମାନସିକ ଅସ୍ଥିରତା ବଢିବ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ସନ୍ତାନ ସୁଖ ମିଳିବ। ଆୟ ବ୍ୟୟ ସମାନ ରହିବ। କାର୍ଯ୍ୟ ବ୍ୟସ୍ତ ରହିବେ। ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ସିଂହ ରାଶି, ପରିବାରର ସାଥ ମିଳିବ। ନୂତନ କାମ ହାତକୁ ନେବେ। ସମସ୍ତ ଦିଗରୁ ସଫଳତା ମିଳିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଦିନଟି ମିଶ୍ରିତ ଫଳ ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦେଶ ଗମନର ସୂଚନା ମିଳିବ। ଓମ୍ ସୁଂ ଶୁକ୍ରାୟ ନମଃ 108 ଥର ଜାପ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। ବାହ୍ୟ ଶତ୍ରୁଙ୍କ ଠାରୁ ଦୂରେଇ ରହିବା ଭଲ। ଅର୍ଥ ହାନିର ଯୋଗ ରହିଛି। ଆଜି ଆପଣ ମା ବିରଜାଙ୍କୁ ଆରାଧନା କରନ୍ତୁ। ବିଛା ରାଶି, ଶତ୍ରୁମାନେ ପରାଜିତ ହେବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସରକାରୀ ସହାୟତା ମିଳିବ। ଧନୁ ରାଶି, ଦିନଟି ସାମାନ୍ୟ ସମସ୍ୟାପୂର୍ଣ୍ଣ ରହିପାରେ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଧୈର୍ଯ୍ୟଶୀଳ ହୁଅନ୍ତୁ। ବାବା ଲୋକନାଥଙ୍କୁ ଆଜି ଆରାଧନା କରନ୍ତୁ। ମକର ରାଶି, ଚାକିରିରେ ପଦୋନ୍ନତି ଘଟିବ। ଅଚାନକ ଧନ ଲାଭର ସମ୍ଭାବନା ରହିଛି। ନୂତନ ଜାଗା କିଣିବାର ଯୋଗ ରହିଛି। ଆଜି ଆପଣ ମା ଶାରଳାଙ୍କୁ ସ୍ମରଣ କରନ୍ତୁ ଆଉ ଗରିବଙ୍କୁ ଦାନ କରନ୍ତୁ। କୁମ୍ଭ ରାଶି, ଭାଗ୍ୟଶାଳୀ ହେବେ। ଆଜି ଚାହୁଁଥିବା କାର୍ଯ୍ୟ ପୁରା ହେବ। ପଡୋଶୀ ମାନଙ୍କ ସହାୟତାରେ କୌଣସି ଅଟକି ଯାଇଥିବା କାର୍ଯ୍ୟ ପୁରା ହେବ। ଆଜି ଆପଣ ବେଲ ଗଛ ପୂଜା କରନ୍ତୁ ଏବଂ ତାହା ମୂଳରେ ପାଣି ଦିଅନ୍ତୁ। ମୀନ ରାଶି, ଭୋଗ ବିଳାସରେ ଦିନଟି କଟିବ। ଜୀବନ ସାଥୀଙ୍କ ସହଯୋଗରେ ପୁରୁଣା କାର୍ଯ୍ୟ ସିଦ୍ଧ ହେବ। ବ୍ୟବସାୟ କ୍ଷେତ୍ରରେ ନୂତନ ସୁଯୋଗ ମିଳିବ। ଆପଣ ଆଜି ଗୀତା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶିର ରାଶିଫଳ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପୁଣି ଥରେ ଅନୁରୋଧ। ପୁଣି ଆଉ ଥରେ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।